ଯାଉଛୁ। ରାସ୍ତା ଆମେ ଲୋକଙ୍କ ପାଇଁ ତିଆରି କରୁଛୁ କି ନାଇଁ?
କେତେ ସେ ଧୂଳି ମାଟି। ହଁ, ଆମେ ସୁବିଧା କହୁଛନ୍ତି ଆଉ ଆମକୁ କେତେ ଗାଲି ଦଉଛନ୍ତି।
ଆରେ, କେନ୍ତା ହେଇଛି ଆମର ବୁଢ଼ ମା।
ପଚିଗଲା ନା କଣ?
କେମିତି ବସିଥିଲ ହୋ?
ତାକୁ ମଝିରେ ପକାଇ ବସିଥିଲି।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛ ସବୁ? ଆଉ ମୁଁ ଲୁଲୁ, ମୁଁ ତମ ସମସ୍ତଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଲୁଲୁ ଭାଇ ବ୍ଲଗ୍ସକୁ, ଓ ସରି, ଲୁଲୁ ଭାଇ ଡେଲି ବ୍ଲଗ୍ସ। ତ ଆଜି ସକାଳୁ ତ ମୁଁ ଭିଡ଼ିଓ ଓପନ୍ କରିପାରିଲିନି, ଏବେ ରାସ୍ତାରେ ଓପନ୍ କରୁଛି। ସକାଳୁ ଯଦି ଭିଡ଼ିଓ ବନେଇଥାନ୍ତି ଭଲ ହେଇଥାନ୍ତା। ଟିକେ ଟେନସନ୍ରେ ମୁଁ ଟିକେ ଅଲଗା ଇଏରେ ରହିଗଲି, ମାଇଣ୍ଡରେ ରହିଗଲି, ସେଇଟା ଆଉ ବନେଇ ପାରିନି। ଏବେଠୁ ଷ୍ଟାର୍ଟ କରୁଛି। ତ ଏବେ ମୁଁ ଯାଉଛି, ସାଇଟ୍କୁ ଯାଉଛି। ଆମର ସାଇଟ୍ ତ ଏଠି ସେ ଯେଉଁ ଫାଷ୍ଟ ଭିଡ଼ିଓରେ ମୁଁ ଦେଖିଥିବ, ଯେଉଁଠି ମେଟଲିଂ ଚାଲୁଥିଲା, ସେଠିକି ଏକା ଯାଉଛି ମୁଁ। ତ ଏବେ ନା ବାଟରେ ତ ପହଞ୍ଚି ଆଉ ଗୋଟେ ରହିଲା, 3-4 କିଲୋମିଟର ରହିଛି ଯେଉଁଟାକି ଯାଇକିନା ପହଞ୍ଚିବା ପାଇଁ। ଆଉ ତମେ ଭିଡ଼ିଓକୁ ଦେଖ ମୋର। ଆଜି କିଛି ଗୋଟେ ନୂଆ କରିବା, ଆଜି କିଛି ଗୋଟେ ନୂଆ କରିବା। ତ ଭିଡ଼ିଓକୁ ଦେଖ, ମଜା ଲାଗିବ। ମୁଁ ଆସି ପହଞ୍ଚିଲି ଏବେ ଆମର ସାଇଡ଼ରେ, ଯେଉଁଟାକି ରୋଡ଼ ଏକା ମେଟଲିଂ ଚାଲିବ, ମେଟଲିଂ ତ ଚାଲିଛି। ଆଉ ବାକି ଆମର ଭାଇନା ରୋଷେଇ ଚଲେଇଛନ୍ତି, ଦେଖ। ପୁରା ରୋଷେଇ ଅଛି। କ'ଣ ଆଇଟମ୍ ଆଜି? ହଁ।
ଆଜି କଣ ଆଇଟମ କରିବି? ସାରୁ କାନ୍ଦା।
ସାରୁ କନ୍ଦା। ଆଉ ଦେଖ କି କଷ୍ଟ। କେନ୍ତା ହେଇଛି ଆମର ବୁଢ଼ ମା।
ପଚିଗଲା ନା କଣ?
କେମିତି ବସିଥିଲ ହୋ?
ତାକୁ ମଝିରେ ପକାଇ ବସିଥିଲି।
ଆରେ, ଓହୋ, ଏମିତି ବସିଥିଲ ନାଇଁ କି?
ହଁ।
ତମେ ପକେଇଥିଲ ମୋର ପାଇଁ ବୋଧେ, ଆଉ ଗଳିବା ପାଇଁ ବୋଧେ। ଆଉ ଦେଖିବା ଜୋତାଟା କେମିତି ହେଇଛି। ଏଇଟା ମୁଁ ଏଇଟା ମଗେଇଲି ଆମର ଫ୍ଲିପକାର୍ଟରୁ, ଯେଉଁଟାକି ମୋର ରନିଂ ସୁଜ୍ଟା ଏଇଟା କରିବି ବୋଲି। ସକାଳୁ ଟିକେ ଦୌଡ଼ ଧାପଡ଼ ହେଉଛି, ତ ସେଥିପାଇଁ ରନିଂ କରିବା ପାଇଁ ଏଇଟା ମଗେଇଛି। ଦେଖିବା ପିନ୍ଧିକିନା କେମିତି ଲାଗୁଛି। ସକ୍ସ ତ ଅଣା ହେଇନି, ଖାଲି ଜୋତାଟାକୁ ଟ୍ରାଏ କରିବା।
ତାକୁ ଲୁଜ୍ କର।
ଏଇଟା କମ୍ପାନୀ ହେଉଛି ରିବକ୍ର, ମଗେଇଛେ, ଦେଖାଯାଉ କେମିତି ଅଛି। ଛୋଟ ହେଲା ନା କ'ଣ?
ହବ ହବ। ନା, ଟିକେ ଟାଇଟ୍ ହେଲାଣି।
ଲାଗୁଛି ଏ କଣ ସେ ଏଇଟା ଲୁଜ୍ ହେଇନି ନା?
ହୁଁ, ଗୋଟେ ଦିନ ଦୌଡ଼ିଲେ ଲୁଜ୍ ହେବ।
ଠିକ ଅଛି ନା କେ ତ ଠିକ ଅଛି।
ହୁଁ।
ଠିକ।
ହୁଁ।
ତ ଏଥର ପଥର ଚୁନା ହେଇଯିବ।
ଆଜି ଯାଇକିନା ସକ୍ସ କିଣିଦେଲେ ପିନ୍ଧିବା ପାଇଁ ଠିକ୍ ହେବ। ଆଉ ମୁଁ ଏ କଲର୍ର ମଗେଇଲି, କ'ଣ କହିଲ, ଯଦି ଧର ଏପଟେ କେତେବେଳେ ପିନ୍ଧିକିନା ପଳେଇ ଆସୁଛି, ଧୂଳି ଫୁଳିରେ କଳା ଲାଗିଲେ, କଳାରେ କ'ଣ କଲ ସେ ପୁରା ନାଲିଆ ହେଇଯିବ। ତ ଏଇଟା ହେଲେ ଟେନସନ୍ ନାହିଁ, ଆକୁ ଝାଡ଼ିଦେଲେ ବି ଏମିତିଆ କଲର୍ ରହିବ ବୋଲିକି ଏଇଟାକୁ ମଗେଇଲି। ଆଉ ତ ଭାଇମାନେ ଆସିଛନ୍ତି ଆମର ନବରଙ୍ଗପୁରରୁ ନୂଆ, ତ ଆଙ୍କ ସହିତ ବସିକିନା ଟିକେ ଗପ ସପ କରିବା। ଆଜି ତ କିଛି କାମ ନାହିଁ, ଟ୍ରାକ୍ଟର ଆସିଲେ ଏକା କାମ ହେବ। ଆଙ୍କ ସହିତ ଗପ ସପ କରିକିନା ତାପରେ ବାହାରିବା କାମକୁ। ତ ଆମର ଏଠି ରୋଷେଇ ଏବେ ଚାଲିଛି। କ'ଣ ହେବ ସେଇଟା? କ'ଣ ତରକାରୀ ନା କ'ଣ?
ସାରୁ।
ଆଜି ସାରୁ ସହିତ କ'ଣ?
ଚିଙ୍ଗୁଡ଼ି।
ଚିଙ୍ଗୁଡ଼ି ଶୁଖୁଆ ପଡ଼ିକି ସାରୁ ତରକାରୀ ହେବ। ସେଠି ବର୍ତ୍ତମାନ ଚିଙ୍ଗୁଡ଼ି ଆମର ଭଜା ହେଉଛି, ଭାଇନା ଭାଜୁଛନ୍ତି। ହଁ, ମସ୍ତ ଫ୍ରାଏ, ଏଥିରେ ଫ୍ରାଏ ହେଇକିନା ବାକି ସାରୁ ସିଝିଗଲା। ହଁ, ପିଆଜ କଟିଂ ଓକେ, ସାରୁ ସିଝିଯାଇଛି। ଏଇଟା ମୁଁ ଚକଟିବି, ଆଉ ଏଇଟା ଦେଖିଲେ ସାରୁ ପୁରା ଫୁଲ। ତ ଏଇଟାକୁ ତରକାରୀ ହେବ। ହଁ, ହଳଦୀ ପକେଇକି ଭାଜିବ କି? ତାହେଲେ ଠିକ୍ ହେବ। ଆଉ ତାକୁ କ'ଣ ତେଲ କେମିତି ନେଇଦେବା ବାଇକ୍ରେ? ଠିକ୍ ଏକା। ଆମର ଗୋଟେ ଡ୍ରାଇଭରର ତେଲ ସରିଗଲା ଗାଡ଼ିରୁ, ତ ତାକୁ ତେଲ ନେଇ ଦେବାର ଅଛି। ପାଗଳ ମାନେ ଘରୁ ତେଲ ପକେଇକି ଯିବେନି, ବାହାରେ ତେଲ ମାଗିବେ। ଠିକ୍ ଅଛି, ତାକୁ ତେଲ ବ୍ୟବସ୍ଥା କରିବା। ଆଉ ଆମର ଏଠି ରୋଷେଇ ଚାଲିଛି ବର୍ତ୍ତମାନ, ତାକୁ ଭଜା ଚାଲିଛି। ଲୁଣ ପଡ଼ିବ କି ନାହିଁ ସେଥିରେ?
ଲୁଣ ପକାଇଦେବା କି ଟିକେ?
ଟିକେ ନା ଟିକେ ଟେଷ୍ଟ ଲାଗିବ ହେଲେ ଭାଜିଲା ବେଳେ। ହଁ ହଁ, ଓହ, ଚୁଙ୍ଗୁଡ଼ି ପୁରା ଚୁଙ୍ଗୁଡ଼ି ଭଳିଆ ଦେଖାଯାଉଛି।
ହେବ।
ହୁଁ। ଓହ, କାଲି ମୁଁ ଏ ରିଙ୍ଗଟୋନ୍ ରଖିଲି, ମୁଣ୍ଡ ଖରାପ ରିଙ୍ଗଟୋନ୍। ତ ଆମର ସେ ଭାଇ କ'ଣ କରୁଛନ୍ତି ନା, ଆଗୁଆ ପଳେଇଛନ୍ତି ଖାଇକିନା। ଏବେ ମୁଁ ସେ ସାରୁକୁ, ଏଇଟା ହେଉଛି ସାରୁ ଚଟଣି ବନେଇଲି, ଆଉ ତରକାରୀ ସେ ଇଏ ବନେଇଛନ୍ତି, ଆଉ ଭାତ। ଦେଖିବା ଟେଷ୍ଟ କେମିତି ଅଛି। ସାରୁ ଚଟଣିର ତ ଟେଷ୍ଟ ମୁଣ୍ଡ ଖରାପ। ହୁଁ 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 ଇଏ ବି ତାଠୁ ଆହୁରି ବଡ଼ ମୁଣ୍ଡ ଖରାପ ଟେଷ୍ଟ। ଆଜି ଭଲ ଚାଲିଲା ଦିନ, କାହିଁକିନା ଭଲ ଲାଗିଲା। ଇଏ ବାପରେ, ତଣ୍ଟିରେ ଲାଗିଲା। ତ ଟେଷ୍ଟ ଅଛି, ଭଲ ଅଛି, ଆମେ ଖାଇଦେଉଛୁ। ତମେ କେବେ ଖାଇଛ ଏମିତି? ଯଦି ଖାଇଛ ମୋତେ କମେଣ୍ଟ କର। ସାରୁ ଚଟଣି ଆଉ ତା ସାଙ୍ଗେ ସାରୁର ତରକାରୀ ମାଛ ସହିତ ଭଲ ଲାଗୁଛି। ଆମର ଭାଇନାମାନେ ଖାଉଛନ୍ତି ସେପଟେ ବି ଆରି ଏପଟେ ବି। ଖାଇସାରିଲା ପରେ ଆମେ ଦେଖା ହେଉଛୁ। ଖାଇସାରି ଆମେ ଚାଲିଲୁ କାମକୁ। ଏଠି ଆଗରେ ଟିକେ କାମ ଅଛି, ସେ କାମଟାକୁ ସରେଇବା। ତାପରେ ଆମ ସହିତ ଦୁଇ ଜଣ ଭାଇମାନେ ଯାଉଛନ୍ତି, ଏମାନେ କାମ କରିବେ ଆଉ ମୁଁ ଏମାନଙ୍କୁ ମରମ ଦେବି ଯୋଉଟାକି ବିଛେଇବେ। ତାହେଲେ ଆମେ ଯିବା, ରୋଲର ଚାଲିଛି ଏଠି। ଏ ବର୍ତ୍ତମାନ ମେଟଲିଂ ଲେଭେଲିଂ ଚାଲିଛି, ତାପରେ ମରମ ପକେଇଲେ କନସୋଲେସନ୍ ହେବ। ତମେ ଦେଖ, ଆମର ଚାଲିଛି ମେଟଲିଂ ଆଉ ଆମେ ଏଠି ମସ୍ତି କରୁଛୁ।
ଏଇଠି କ'ଣ ସେ ଧୂଳି ଖାଉଛୁ ଆଉ।
ଧୂଳି ଖାଉଛୁ।
କେତେ
ରାସ୍ତା ଆମେ ଲୋକଙ୍କ ପାଇଁ ତିଆରି କରୁଛୁ କି ନାଇଁ?
ଆମେ ସୁବିଧା କହୁଛନ୍ତି ଆଉ ଆମକୁ କେତେ ଗାଲି ଦଉଛନ୍ତି।
ଆରେ। ଏଠି ଟିକେ କମିଲା ଭଳିଆ ଲାଗୁଛି। ହଁ।
ଏ ପର୍ଯ୍ୟନ୍ତ ମେଟାଲିଂ ଯିବା କଥା।
ହଏ, ଏବାର ଟିକେ କମିଲା, ସେ ପାଖରେ ଟିକେ ଏ ମାଟି ପକେଇଛନ୍ତି, ଯୋଉ ମାଟି ପାଖକୁ ଚଢ଼େଇ ନାହାନ୍ତି ଆଉ। ସେ ପାଖରେ ଟିକେ ବଢ଼େଇ ଦେଇଛନ୍ତି ଦେଖୁନ। ହଁ, ଏ ପାଖରେ ବଢ଼ିଛି।
ସେଥିରୁ ଭିତରକୁ ଯାଇଛି।
ତ ଫ୍ରେଣ୍ଡ, ତମେ ଭାବୁଥିବ ୟାର ଦିନେ ଭିଡ଼ିଓ ଆସିକିନା ଆଉ ବାକି ଭିଡ଼ିଓ କୁଆଡ଼େ ଯାଉଛି, କାହିଁକିନା ମୁଁ ଡେଲି ବନଉନି କ'ଣ ପାଇଁ? ତମେ ନିଶ୍ଚିନ୍ତ ଭାବୁଥିବ, ଯେଉଁମାନେ ମୋତେ ସବସ୍କ୍ରାଇବ୍ କରିଛନ୍ତି ସେମାନେ ଭାବୁଥିବେ, ଯେଉଁମାନେ ମୋର ଭିଡ଼ିଓ ଦେଖୁଛନ୍ତି ସେମାନେ ଭାବୁଥିବେ। ତ ମୁଁ କ'ଣ ନା ଏଇଟା ମୋର ବ୍ଲଗିଂ ଚ୍ୟାନେଲରେ ମୁଁ ସବୁବେଳେ ଚେଷ୍ଟା କଲି କ'ଣ ନା କିଛି ନୂଆ ଦେଖେଇବି, ସବୁଦିନ କିଛି ଗୋଟେ ନୂଆ ଦେଖେଇବି, ଯେଉଁଟାକି ମାନେ ଭାବୁଥିଲି ସିନା କିନ୍ତୁ କରିପାରୁନଥିଲି। ଏବେ ଏଇ ଯେଉଁ କ୍ୟାମେରାଟା ମୁଁ ଯେଉଁଥିରେ ରେକର୍ଡ଼ କରୁଛି, ସେ କ୍ୟାମେରାଟା ଆପ୍ରୋକ୍ସିମେଟଲି 15-16 thousand। ଆଉ ମୋ ପାଖରେ ଯେଉଁ ଏ ଫୋନ୍ ଅଛି ଏ ସାମସଙ୍ଗର, ଏଇଟା 43,000। ତ ତା ସାଙ୍ଗରେ ମାଇକ୍ ଅଛି, ଷ୍ଟାଣ୍ଡ ଅଛି। ତ ଏତେ ସବୁ ଜିନିଷ ଥାଇକିନା ବି ମୁଁ କ'ଣ ନା ଭିଡ଼ିଓ ବନେଇ ପାରୁନି। ତ କାଲି ରାତିରେ ମୋତେ ଗୋଟେ ଚିନ୍ତା ଆସିଲା, କହିଲି କି ଯାହା ପାଖେ କିଛି ନଥାଉ, ସେ ପିଲା ତାର ଫୋନରେ ଭିଡ଼ିଓ ରେକର୍ଡ଼ିଂ କରୁଛି, ଭିଡ଼ିଓ ବନଉଛି, ଯେଉଁଟାକି ମୋ ପାଖେ ସବୁକିଛି ଥାଇକିନା ବି ମୁଁ କିଛି କରିପାରୁନି। ତ ମୋତେ ଏଇଟା ବହୁତ ବାଧିଲା। ମୁଁ ଆଜି ସକାଳୁ ଉଠିଲା ପରେ ଭାବିଲି ଯେ ନାଇଁ, ଆଜିଠୁ ଡେଲି ବ୍ଲଗ୍ସ ମୋର ଷ୍ଟାର୍ଟ ହଉ, କାହିଁକିନା ମୁଁ ବହୁତ ଲେଟ୍ କରି କରି ଚାଲିଲି। ଏବେକୁ ହେଇଗଲାଣି ଗୋଟେ ବର୍ଷ ମାନେ ମୋର ଚ୍ୟାନେଲକୁ। ହଁ, ଠିକ ଅଛି। ଇଏ ଆମର ପିଲାମାନେ ସବୁ କାମ ଚଲେଇଛନ୍ତି। ଆମେ ଚାଲିଲୁ ଏବେ ଘରକୁ। ଘରକୁ କ'ଣ, ଗାଡ଼ି ବନ୍ଦ କରିବୁ ଆଉ ତା ସାଙ୍ଗରେ ଘରକୁ ଚାଲିବୁ। ଭିଡ଼ିଓଟା ଚାଲୁ ଅଛି ତ? ଓଏ, ଭିଡ଼ିଓ ଚାଲୁ ଅଛି। ଇଆଡ଼େ ଦେଖ, ଏବେ କାମ ଚାଲୁଛି। ମାଟି ପକଉଛନ୍ତି, ପକାନ୍ତୁ, ଆମେ ଚାଲିବା। ଗାଡ଼ି ଏଠି ରହିଲା। ଆଉ କାମ ତ ଆଜିର କାମ ସରିଲା, ବେଶୀ କିଛି କାମ ନଥିଲା, ଜଷ୍ଟ ଟିକେ ମୋରମ କେଉଁଠି ମେଟାଲ କେଉଁଠି ଦିଆହେଲା। ଆଉ କାଲିକୁ ଇଏ ରୋଲିଂ କରିକି କାଦୁଅ ଯଦି ହେବ, କାଲିକି କନସୋଲେସନ୍ କରିବେ। କନସୋଲେସନ୍ କଲା ପରେ ତାପରେ ନେକ୍ସଟ ଏରା ମେଟାଲ ପଡ଼ିବ, ଏଇଟା ଲୋଡ଼ିଂ ଦିଆହେବ। ତ ବାକି ରହିଲା ସେଠି ଆଉ ଗୋଟେ 10-20 ଟ୍ରିପ୍ ଅଛି, ସେଇଟା ବି ଲୋଡ଼ିଂ ଦିଆହେଇଯିବ, ଏଇଟା ବି ଲୋଡ଼ିଂ ଦିଆହେବ। ଏଇଟା ଦେଲେ କମ୍ପ୍ଲିଟ୍ ହେବ। ଆଗରେ ବି ଅଛି। ତ ଏଇ ରୋଡ଼ଟା ପରେ ଚାଲିବ, ସେଇଟା ଆଗେ କନସୋଲେସନ୍ ହେବ। ଗାଡ଼ି ଆମେ ରଖିଦେଲେ, ଏବେ ବାହାରିବା ମୋର ରୁମ୍କୁ। ଆମର ମଉସା ଏଠି ଠିଆ ହେଇଛନ୍ତି, ରୋଷେଇ ଚଲେଇଛନ୍ତି, ଯେଉଁଟାକି ଯେଉଁମାନେ ଯାଇଛନ୍ତି କାମ କରିବାକୁ ସେମାନେ ଆସିଲେ ଖାଇବେ। ଆମେ ଆଉ ଗୋଟେ ଭିଡ଼ିଓରେ ଦେଖା ହେବା ନୂଆ ବ୍ଲଗ୍ସରେ। ସେଥି ପର୍ଯ୍ୟନ୍ତ ଜୟ ଜଗନ୍ନାଥ।